ନମସ୍କାର, ମୁଁ ଲୋରା। ଆଜି ମୁଁ ସ୍ୱାଗତ କରୁଛି ମୋର କିଚେନକୁ ନୁହେଁ, ମୋର ଏ ଛୋଟିଆ କିଚେନ୍ ଗାର୍ଡ଼େନକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସେଥିରେ ଆମେ ଗଛ ଲଗେଇଛୁ। ଇଏ ପ୍ରଥମେ ଲାଗିଛି ବରଗୁଡ଼ି ଗଛ, ଯାହାକି ଛୋଟିଆ ଛୋଟିଆ ହେଇଛି। ତାପରେ ଗୋଟେ ଛୋଟ ବାଇଗଣ ଗଛଟିଏ ଅଛି। ଇଏ ହେଲା ଶାଗ ଗଛ। 4 ମାସ ହେଇଗଲାଣି ଏ ଗଛକୁ। ଏ ବର୍ଷ ଆମେ ବିଲକୁଲ ବି ଶାଗ ବାହାରୁ କିଣିନୁ, ନିଜେ ଖାଇବା ସାଙ୍ଗରେ ପାଖ ପଡ଼ିଶାକୁ ବି ଦେଇଛୁ। ଆଉ ଇଏ ବି ଆଉ ଗୋଟେ ନୂଆ ଶାଗ ଏବେ ଲାଗିଛି, ଗାଲୁକୁଡ଼ି ତାର ନାଁ, ଯାହାକି ଏବେ 5 ଦିନ ହେଲା ଲାଗିଛି ଆଉ ଗଛ ବହୁତ ଛୋଟ ଛୋଟ ହେଇଛି। ତାପରେ ଏ ଶାଗ ଏବେ ମଞ୍ଜି ଧରି ଆସିଲାଣି ଆଉ ଇଏ କେବଳ ମାନେ ଖଡ଼ା ରାଇକୁ ହିଁ ଠିକ୍ ଅଛି। ଏ ଯେଉଁ ଡେଙ୍ଗା ଗଛଟି ଅଛି, ଏଇଟା ହେଲା ଗୁଆଁର ଗଛ। ତା ପାଖକୁ ଏଇଟା ବି ଗୋଟେ ଶାଗ ଗଛ। ଇଏ ହେଲା ଭେଣ୍ଡି ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏବେ ନୂଆ ନୂଆ ଫୁଲ ଆଉ କଷି ପକାଉଛି। ଆପଣ ଯଦି ଭାବୁଥିବେ କି ବିନା ସାରରେ ଗଛ ହୁଏନି ବୋଲି, ଏଇଟା ହେଲା ତାର ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍। କେବଳ ଖତରୁ ହିଁ ଏତେ ସୁନ୍ଦର ଗଛ ହେଇଛି ଆଉ ସେଥିରେ ଏବେ ଧୀରେ ଧୀରେ ଫଳ ହେବା ଆରମ୍ଭ ହେଲାଣି। ମୁଁ ଆଜି ଏସବୁ ଫଳକୁ ନେଇକି ଯିବି। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭେଣ୍ଡି ଗଛ ହେଇଛି। ଭେଣ୍ଡି ତା ପାଖରେ ଯେଉଁ ଗଛ ଏବେ ମାସେ ହେବ ଲାଗିଛି, ଏଇଟା ହେଲା ବାଇଗଣ ଗଛ। ଏ ବହୁତ ଛୋଟ ଛୋଟ ହେଇଛି ଏବେ। ବାଇଗଣ ଗଛ ପାଖରେ ଏଇ ଯେଉଁ ଛୋଟ ଗଛଟା, ଏଇଟା ହେଲା ଭେରସୁଙ୍ଗା ବା ଭୃସଙ୍ଗ ଗଛ। ଆମର କିଚେନରେ ୟାର ଆବଶ୍ୟକ ବହୁତ, ତ ବାରିରେ ରହିବା ଏଇଟା ନିହାତି ଦରକାର। ଇଏ ହେଲା କାକୁଡ଼ି ଗଛ, କେତେ ସୁନ୍ଦର ତାର ୟେଲୋ ୟେଲୋ ଫୁଲ ହେଇଛି, ଧୀରେ ଧୀରେ ଏବେ କଷି ବି ପକାଉଛି। ଆଉ କେତେ ପ୍ରଜାପତି ବି ଏଇଠି ଅଛନ୍ତି ଦେଖନ୍ତୁ। ଆଉ ଗୋଟେ କାକୁଡ଼ିଟେ ବି ହେଇଛି। ମୋତେ ବହୁତ ଖୁସି ଲାଗୁଛି କି ଆମେ ସବୁ ମିଶିକି ଏ କାମ, ଘରର ସମସ୍ତେ ମିଶିକି ଏ କାମ କରୁ। ଆଉ ଏ କାକୁଡ଼ି ଗଛକୁ ମୁଁ ଲଗେଇଥିଲି, ଯେଉଁଥିରେ ଗୋଟେ ଫଳ ହେଇଛି, ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଭାବୁଥିବେ କି ଏମିତି ଜାଲ କାହିଁକି ଦିଆହେଇଛି। ଆକ୍ଚୁଆଲି ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକ, ତ ସେମାନଙ୍କଠୁ ବଞ୍ଚିବା ପାଇଁ ଏଠି ଜାଲ ଦିଆହେଇଛି। ଆଉ ଏଇଟା ହେଲା ଗୋଟେ ଛୋଟିଆ ଜହ୍ନି କଷି ପକେଇଛି। ଏ ସବୁ କିଛି ଏବେ ନୂଆ ଲାଗିଛି। ବହୁତ ଭଲ ଲାଗେ ଏଇ କାମ ସବୁ କରିବା ପାଇଁ। ମାନେ ଏଇଟା ଗୋଟେ ଟାଇମ୍ର ଗୋଟେ ପରଫେକ୍ଟ ୟୁଟିଲାଇଜ୍ ହେଉଛି। ସମସ୍ତେ ମିଶିକି ଯେତେବେଳେ କାମ କରୁ, କେଉଁଠି ଘାସ ଉପାଡ଼ୁ, କେଉଁଠି ତାକୁ ଗଛକୁ କୋଷଉଥାଉ କି କେତେବେଳେ ଖତ ଦେଉ, ସେ ଟାଇମ୍ରେ ଆମକୁ ବହୁତ ଭଲ ଲାଗେ। ଆଉ ଯେହେତୁ ସମସ୍ତେ ମିଶିକି କରୁ, ତ ଆମମାନଙ୍କ ଭିତରେ ବଣ୍ଡିଙ୍ଗ ବି ସେତିକି ଷ୍ଟ୍ରଙ୍ଗ ହେଉଛି। ଏଇଟା ହେଲା ବରଗୁଡ଼ି ଗଛ, ଏଥିରେ ବରଗୁଡ଼ି ବି ହେଲାଣି। ସବୁକିଛି ଏବେ ନୂଆ। ଆଉ ଏଇଟା ହେଲା ଲଙ୍କା ଗଛ, ଯେଉଁଥିରେ କି ଫୁଲ ଧରି ଧରି ଆସୁଛି। ଏସବୁକୁ ନେଇକି ଆମେ ମାନେ ରୋଷେଇ ବି କଲୁଣି। ତାର ଗୋଟେ ଟେଷ୍ଟ ଅଲଗା, ତାର ବାସ୍ନା ବି ଅଲଗା। ଏଇ ଗୋଟେ ଛୋଟ କଖାରୁ ଗଛ ଏବେ ମାଡ଼ିଛି। କଖାରୁ ଗଛ ତ ଜାଣିଥିବେ, ତାର ପତ୍ରକୁ ନେଇକି ଶାଗ କରାଯାଏ, ତାପରେ ତାର ଫୁଲରେ କଖାରୁ ଫୁଲ ପିଠା ହୁଏ। ଆଉ କଖାରୁ ତ ସବୁ ସନ୍ତୁଳା କ'ଣ, ଡାଲମା କ'ଣ, ମିକ୍ସ ତରକାରୀ ସବୁଥିରେ ପଡ଼େ। ଏଇଟା ହେଲା ଗୋଟେ ଗୁଆଁର ଗଛ। ଗୁଆଁର ଗଛ ମୁଁ ଆଗରୁ କେବେ ବି ଦେଖିନଥିଲି, ଏଇଟା ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗୁଛି ଏ ଗଛଟା। ଆଉ ଏସବୁ କାମ ସତରେ ବହୁତ ଶାନ୍ତି ଲାଗୁଛି କରିବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଫୁଲ ହେଇଛି ଭେଣ୍ଡିର। ଏଇଟା ଗୋଟେ ଭେଣ୍ଡି, ଏଟାକୁ ମୁଁ ଏବେ ନେଇକି ଯିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କରିବାର ପସିବିଲିଟି ଥିବ, କାରଣ ଏବେ ଲକଡାଉନ୍ ପିରିୟଡ଼ ଚାଲିଛି, ଟାଇମ୍ ବି ଅଛି, ତ ତା'ର ଗୋଟେ ୟୁଟିଲାଇଜ୍ ହେଇଯିବ। ଅର୍ଗାନିକ୍ ଲଗାନ୍ତୁ, ଆପଣ ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଏମିତି କରିବା ଦ୍ୱାରା ସତରେ ବହୁତ ଭଲ ବି ଲାଗିବ। ଏଇ ଭେଣ୍ଡି ମାନେ ଏମିତି ଯେଉଁ ଏଇ ଦେଖନ୍ତୁ, ଏଇଟା ଗୋଟେ ଭେଣ୍ଡି। ଏମିତି ପେଟୁଆ ପେଟୁଆ ଭେଣ୍ଡିକି ହିଁ ଆମର ଦେଶୀ ଭେଣ୍ଡି କୁହାଯାଏ। ଏମିତି ଭେଣ୍ଡି ଦୁଇ ପ୍ରକାର ଥାଏ, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ନାଲି ନାଲି ଭେଣ୍ଡି ଥାଏ। ଏଇ ଦେଖନ୍ତୁ, ଏମିତି ତାର ମୁଣ୍ଡି ବି ବହୁତ ଲମ୍ବା ଥିବ। ଆମକୁ ଛୋଟବେଳେ ପାଠ ପଢ଼ା ଯାଇଥିଲା କି ଭେଣ୍ଡି ଗୋଟେ ଭଲ ପରିବା। ତ ଆଉ ଏଇ ଦେଶୀ ଭେଣ୍ଡିରେ ଏତେ ନାଳୁଆ ଏତେ ନଥାଏ।
ଯେକୌଣସି ପକେଇଲେ ଯେକୌଣସି ଜିନିଷରେ ସେ ପୁରା ମେଲ୍ଟ ହେଇଯାଉଛି, ମାନେ ତରକାରୀ ପତ୍ରରେ ସେ ପୁରା ମେଲ୍ଟ ହେଇଯାଉଛି। ଏଇଟା ହେଲା, ଆକୁ ମୁଁ ଏବେ ନେଇକି ଯାଉଛି। ରହୁଛି, ନମସ୍କାର।